ଜଣେ କାକୁଡ଼ି ଖାଉଛି, ଖାଇଯା। ତ ଆପଣମାନେ କେହି ବି ମୋ ଭିଡ଼ିଓ ଦେଖୁନାହାନ୍ତି କି ସବସ୍କ୍ରାଇବ୍ ବି କରୁନାହାନ୍ତି କି ଲାଇକ୍ ବି କରୁନାହାନ୍ତି। ମୋତେ ବହୁତ ଦୁଃଖ ଲାଗୁଛି। ମୁଁ ଭିଡ଼ିଓ କରୁଛି ତ ମୋର କେହି ବି ଦେଖୁନାହାନ୍ତି। ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ସାଙ୍ଗମାନେ, ଆଜି ଆମ ଘରେ ଚିକେନ୍ ହେବ। ତ ଆମ ଶାଶୁମା ଯାଇଛନ୍ତି ଚିକେନ୍ ଆଣିବା ପାଇଁ। ତ ମୁଁ ଆଜି ଚିକେନ୍ ବନେଇବି। ଆଉ ତ ଶାଶୁଘର ଏଇଟା ଫାଷ୍ଟ ଟାଇମ୍ ଚିକେନ୍ ବନେଇବା, ତ ଦେଖାଯାଉ କେମିତି ବନଉଛି। ଶାଶୁମା ଯାଇଛନ୍ତି ଚିକେନ୍ ଆଣିବା ପାଇଁ, ଏପର୍ଯ୍ୟନ୍ତ ବି ଦେଖା ନାହିଁ। ଚିକେନ୍ ନେଇକି ଆସିଲେ ମୁଁ ରୋଷେଇ କରିବି। ତ ଦେଖା ନାହିଁ ଶାଶୁ ମାଙ୍କର ଏପର୍ଯ୍ୟନ୍ତ। ଏଇଠି ପାଖରେ ଚିକେନ୍ ଦୋକାନ, ଆମ ଘର ପାଖରେ ଯାଇଛନ୍ତି। ହଉ, ଚାଲନ୍ତୁ ଦେଖିବି। ତ ଶାଶୁମା ଆସିବା ଭିତରେ ମୁଁ ଯାଉଛି ରସୁଣ ଅଦା ସବୁ ପେଷ୍ଟ କରିଦେବି। ତ ସେ ଆସିଲା ବେଳକୁ ସବୁ କାମ ସରିଯାଇଥିବ, ଖାଲି ଚିକେନଟା ବନେଇଦେବା। ତ ସାଙ୍ଗମାନେ, ଏଇଠି ମୁଁ ରସୁଣ ନେଇଗଲି। ତ ରସୁଣ ଏବେ ପେଷ୍ଟ କରିବା ପାଇଁ ରସୁଣ ଗୁଡ଼ା ଛଡ଼େଇ ନେଇଛି। ଏବେ ଅଦା ବି ନେଇନେଲି। ତାପରେ ଆଳୁ କାଟିକି ପକାଇ ଦେଇଛି। ତାପରେ ଏଠି ଅଦା ରସୁଣ ପେଷ୍ଟ ସରିଯାଇଛି, ପିଆଜ କାଟି ନେଇଛି। ତାପରେ ଚିକେନରେ ହଳଦୀ, ଲୁଣ ସବୁ ପକାଇକି ତାକୁ ଗୋଳେଇ ଦେଇଛି। ତ ସାଙ୍ଗମାନେ, ଏଠି ରସୁଣ ପିଆଜ ପରେ ରସୁଣ ପକାଇଦେଲି। ତାପରେ ରସୁଣ ପକାଇକି ତାକୁ କିଛି ଟାଇମ୍ ଚଲେଇବି, ତାପରେ ଯାଇକି ଅଦା ପକାଇବି। ବାକି ସାଙ୍ଗମାନେ, ମୋତେ ଟିକେ ଅଡ଼ୁଆ, ମାନେ ବହୁତ ଅଡ଼ୁଆ ଲାଗୁଛି, କାହିଁକିନା ମୁଁ ନିଜେ କ୍ୟାମେରା ଧରିଛି, ଫେର ପୁଣି ରୋଷେଇ କରୁଛି। ମୋତେ ଟିକେ ବହୁତ ମାନେ ଇଏ ଲାଗୁଛି, ଅସୁବିଧା ହେଉଛି, ମୁଁ ନିଜେ ଏକା କରିପାରୁନି। ତ ସେଥିପାଇଁ ସର୍ଟ ସର୍ଟ କରୁଛି। ତ ଆପଣମାନେ ଟିକେ। ତ ସାଙ୍ଗମାନେ, ଏଠି ଏବେ ଅଦା ପକାଇଦେଲି। ତ ସାଙ୍ଗମାନେ, ଇଆଡ଼େ ଟାଇମ୍ ବି ହେଇଗଲାନି, ବହୁତ ଲେଟ୍ ହେଇଗଲାନି। ଶ୍ୱଶୁର ଆସିବେ, ଖାଇବେ, ମାନେ ବହୁତ ଲେଟ୍ ହେଲାନି। ତଥାପି ମୁଁ ଭିଡ଼ିଓ ବନଉଛି, ନିଜେ ଯାହା ପାରୁଛି ବନଉଛି। ତ ସାଙ୍ଗମାନେ, ଟିକେ କେବଳ ଆପଣମାନଙ୍କର ଗୋଟେ ଲାଇକ୍ ପାଇଁ ମୁଁ ଏତେ ସବୁ କଷ୍ଟ କରୁଛି। ତ ପ୍ଲିଜ୍ ସାଙ୍ଗମାନେ, ଟିକେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ମୋ ଚ୍ୟାନେଲ୍ କେହି ବି ଦେଖୁନାହାନ୍ତି, ମୋତେ ବହୁତ ମନ ଦୁଃଖ ହେଉଛି। ତ ଯାହା ଆପଣମାନଙ୍କ ଇଚ୍ଛା, ଦେଖିଲେ ଦେଖିବେ, ନହେଲେ ନାହିଁ।
ଏଇଟା କ'ଣ ଭାଜ? ଜଳ ପକାଲା ଆଉ ଟିକେ।
ତ ସାଙ୍ଗମାନେ, କେଉଁମାନେ ମାଂସ ତରକାରୀ ଖାଇବ ଆସନ୍ତୁ। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଏଠି ମୁଁ ବନାଉଛି ମାଂସ ତରକାରୀ। ତ ଦେଖାଯାଉ କେମିତି ଲାଗୁଛି, ସମସ୍ତେ କ'ଣ କହୁଛନ୍ତି ଦେଖାଯାଉ। ତ ବନଉଛି, ଟିକେ ଦେଖାଅ ମାଂସ କେମିତି ବନଉଛି, ଚିକେନ୍ ତରକାରୀ। ତ ସାଙ୍ଗମାନେ, ଏଇଠି କଷା କାଢ଼ା ହେଇଛି, ତ ଆମେ କଷା ଖାଇବା ବନ୍ଦ କରିଦିଅ। ସାଙ୍ଗମାନେ, କଷା କିଏ ଖାଇବା ଆସ। ବଢ଼ିଆ ହେଇଛି। ଲିସା, କେମିତି ହେଇଛି?
ବଢ଼ିଆ ହେଇଛି।
ଖାଇକି ଦେଖ, ନ ଖାଇକି ବଢ଼ିଆ ହେଇଛି।
ବଢ଼ିଆ ହେଇଛି। ଆସିଛନ୍ତି ଭାଇଜ, କ'ଣ କରୁଛ?
ବାସନ ମାଜୁଛି।
ତାଙ୍କ ସରିଗଲା, ସରିଗଲା ବାସନ।
ତ ସାଙ୍ଗମାନେ, ଏଠି ଭିଡ଼ିଓରେ ସାଉଣ୍ଡ ଆଣି ହେଲାନି, କାହିଁକିନା ସେମାନେ ସମସ୍ତେ ବହୁତ ମଜା କରୁଥିଲେ, ମାନେ କ'ଣ କହୁଥିଲେ, କିଛି ଖରାପ ନାହିଁ, ବାକି ସେ କଥା ଗୁଡ଼ାକ ଶୁଣେଇ ହେବନି ସମସ୍ତଙ୍କୁ। ତ ସେଥିପାଇଁ ମୋତେ ଏଠି ସାଉଣ୍ଡ ଅଫ୍ କରିବା ପାଇଁ ପଡ଼ିଲା, ତ ନିଜ ଭଏସ୍ ଦେବା ପାଇଁ ପଡ଼ିଲା ଏଠି। ତ ଆପଣମାନେ କେମିତି ଅଛନ୍ତି ସାଙ୍ଗମାନେ? ଦେଖନ୍ତୁ, ହେଉଛି ଗୋଟେ ଛୁଆ କାକୁଡ଼ି ଖାଉଛି ନା, ବହୁତ ମଜା ଲାଗୁଛି ତା କାକୁଡ଼ି ଖାଇ ଦେଖି।
या बाबा, ଇଏ ତ ହନୁ ଛୁଆ ରେ, ଇଏ ହନୁ ରେ।
ତ ସାଙ୍ଗମାନେ ଦେଖନ୍ତୁ, ଇଆଡ଼େ ପାଣି ସର୍ଟ। ତ ଫାର୍ଷ୍ଟ ଟାଇମ୍ ପାଇଁ ଆଜି 3 ଦିନ ହେଲାନି ପାଣି ଆସୁଛି ଏଇଠି। ତ ସମସ୍ତେ ବହୁତ ଖୁସି ଅଛନ୍ତି। ଖୁସି ଅଛ ନା ଟିକେ କହିଦିଅ। ଖୁସି ଅଛ? କେତେ ଖୁସି ଅଛ ଟିକେ କହିଦିଅ। ପାଣି ଆସୁଛି ଆମ ଗାଁକୁ।
ବହୁତ ଖୁସି।
ବହୁତ ଖୁସି।
ଏ ଆମର ଏବେ ପାଣି ନେବା। ଆଉ ଜଣେ କାକୁଡ଼ି ଖାଉଛି, ଖାଇଯା। ବୋତଲ ଗୁଡ଼ାକ, ପୁରୁଣା ବୋତଲ ଗୁଡ଼ାକୁ ସଫା କରିଦେଉଛି।
ପାପୁନ ଯା।
ଏଟା ଉଠା, ବୋତଲ ଉଠା, ବୋତଲ ଉଠା।
ପାଣି ଟିକେ ସଫାଇ ଦେଇଦେ, ପାଣି ଟିକେ ସଫାଇ ଦେ।
ପାଣି ଦେଇକି ଗୁଣ୍ଡି ଦେଇଛି।
କି କଥା ନା, ମୁଁ
ଦୂରକୁ ଯାଇକି ଦେଖ।
ନା, କାଲି ନା ସେଇଠି କୋଳି ରହିଛି। ଦିଦି ଆସ। ମୁଁ କାଲି ତ କହୁନଥିଲି, ଆଜି କଣ କହୁଛି? ତୁମେ ଟିକେ ମନ ମୋଟା କଲ, ମୁଁ ଟିକେ ମନ ମୋଟା କରିଦେଲି। କାଟିକିରି ଖାଆନ୍ତ ଯାଏ ଖାଲି ତ ବୁଲା ଜାଣିକି।
ତ ସାଙ୍ଗମାନେ, ଖାଇବା ପିଇବା ସରିଗଲା, ସବୁ କାମ ବି ସରିଗଲା, ପାଣି ଫାଣି ସବୁ କାମ ସରିଗଲା, ଆଉ କିଛି କାମ ନାହିଁ। ତ ଏବେ ଟିକେ ରେଷ୍ଟ ନେବି, ଝାଳ ବୁଡ଼ିକି ଆଉ ମୋର ଅବସ୍ଥା ହିଁ ଟୋଟାଲି ନାହିଁ। ତ ଏବେ ଟିକେ ଯାଉଛି। ସାଙ୍ଗମାନେ, ଇଏ ମୋ ଉପରେ ଉଠୁନାହିଁ, ମୁଁ ଘର ଭିତରକୁ କେମିତି ଯିବି?
ଦିଦି ସାଥୀ, ଦିଦି ସାଥୀ, ଆଜି ଖାଇବାକୁ ମାରିଦେବା, କ୍ରିୟା ବି ହବନି, ଶ୍ୱାସ ବି ହବନି।
ଏକଲା ମୋ ପାଇଁ ହବ।
ତିତିରି। ତ ଦେଖନ୍ତୁ ସାଙ୍ଗମାନେ, ତିତିରି କେଉଁଠି ବସିଛି, ବୁଲୁନାହିଁ ଟୋଟାଲି ବି। ତ ମୋତେ ଟିକେ ବି ଇଏ ମାନେ ଟିକେ ବୁଲୁନି ଯେ ମୁଁ ତା ଜାଗାରେ ନେଇକି ଛାଡ଼ିଦେବି। ଦେଖନ୍ତୁ ବସିଛି। ମୋତେ ଟିକେ ଛାଡ଼। ଯଦି ମୋ ଭିଡ଼ିଓ ଆପଣଙ୍କୁ ଟିକେ ବି ଭଲ ଲାଗିଥିବ, ତ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଟିକେ ଲାଇକ୍ କରିଦେବେ। ତ ଆପଣମାନେ କେହି ବି ମୋ ଭିଡ଼ିଓ ଦେଖୁନାହାନ୍ତି କି ସବସ୍କ୍ରାଇବ୍ ବି କରୁନାହାନ୍ତି କି ଲାଇକ୍ ବି କରୁନାହାନ୍ତି। ମୋତେ ବହୁତ ଦୁଃଖ ଲାଗୁଛି। ମୁଁ ଭିଡ଼ିଓ କରୁଛି ତ ମୋର କେହି ବି ଦେଖୁନାହାନ୍ତି। ତ ମୁଁ ନୂଆ ନୂଆ କରୁଛି ଭିଡ଼ିଓ, ତ ପ୍ଲିଜ୍ ଟିକେ ମୋ ଭିଡ଼ିଓ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ତ ରହୁଛି, ଜୟ ଜଗନ୍ନାଥ।